ରେଣୁକାକୁ ଆଜି ଅତିଥି କରାଯାଇଛି ନିଜ ଶ୍ୱଶୁରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ। ଶ୍ୟାମ ମାଷ୍ଟ୍ରେ ଗାଁ ଖଣ୍ଡିକ ଜାଣନ୍ତି। ପିଲେ ସିନା ପାଠ ପଢ଼ି ବାହାସାହା ହେଇ ସହରକୁ ଚାଲିଆସିଲେ। ବେଳେବେଳେ ରେଣୁକା ବୋଉ ଉପରେ ବିରକ୍ତ ହେଇଛି। ବାପାଙ୍କୁ ଆଉ କିଛି କାମ ନାହିଁ ତ? ରିଟାୟାର୍ଡ଼ ତ ହେଲେ, ପୁଣି ସେଇ ଗାଁ ଭାଇ ଗାଁ ପିଲା। କ'ଣ ମିଳିବ ଖାଲିଟାରେ ପଇସା ଖର୍ଚ୍ଚ କରି ସ୍କୁଲଟିଏ। ସମାଜ ପାଇଁ ଆମର କିଛି ଦାୟିତ୍ୱ କର୍ତ୍ତବ୍ୟ, ଏମିତି କେତେ କ'ଣ ବୋଉ କହିଛି। ଆଜି ତାଙ୍କୁ ପୁଣି ଗାଁକୁ ଯିବାକୁ ପଡ଼ିବ। ବସ୍ରେ ଯାଇ ଗାଁ ମୁଣ୍ଡରେ ପହଞ୍ଚିଲା ରେଣୁକା। ଦୁଲୁଦୁଲୁ ବର୍ଷା। କୁଆଡ଼େ କିଏ ଦିଶୁନାହାନ୍ତି। ଦୂରରୁ ଦେଖିଲା ରିକ୍ସାବାଲାଟିଏ। ପାଖକୁ ଆସି କହିଲା, ମା, ବସନ୍ତୁ। ରିକ୍ସାବାଲାଟି କିଛି ଦୂର ଚଲାଇଲା ପରେ ପୁଣି ରିକ୍ସାରୁ ଓହ୍ଲାଇ ନିଜର ଗାମୁଛାଟିରେ ରିକ୍ସା ଚାରିକଡ଼େ ବାନ୍ଧିଦେଲା, ଯେପରିକି ମାଆଙ୍କ ଉପରେ ପାଣି ଛିଞ୍ଚଡ଼ା ନ ପଡ଼ିବ। ଗନ୍ତବ୍ୟସ୍ଥଳରେ ଓହ୍ଲାଇଲା ରେଣୁକା। ପଇସା ଯାଚିଲା। ରିକ୍ସାବାଲାଟି କହିଲା, ମା, ତୁମେ ପରା ଶ୍ୟାମ ମାଷ୍ଟରଙ୍କ ବୋହୂ। ସେ ହଜାର ହଜାର ପିଲାଙ୍କୁ ମଣିଷ କରିଛନ୍ତି। ଦେବତା ତୁଲ୍ୟ ମଣିଷ। ମୋ ପୁଅ ତାଙ୍କ ଛାତ୍ର। ମୋ ନାତି ବର୍ତ୍ତମାନ ତାଙ୍କ ସ୍କୁଲରେ ପଢ଼ୁଛି। ମୁଁ ତୁମଠୁ ପଇସା କିପରି ନେବି? ତୁମ ପାଦ ଛୁଇଁ ପ୍ରଣାମଟି ଜଣାଉଛି। ଗୋଟିଏ ଦେବତା ତୁଲ୍ୟ ମଣିଷଙ୍କ ଘରେ ତୁମେ। ଆଖିରୁ ଦୁଇଧାର ଲୁହ ମାଟିକୁ ଛୁଇଁଗଲା ରେଣୁକାର। ସତରେ ଏମିତି ସମ୍ମାନ କେବଳ ଗାଁରେ ମିଳେ, ସହରରେ ନୁହେଁ। ଆଉ ନିଜ ଗୁରୁଜନମାନଙ୍କର କଲା।